ଚମ୍ପୁଆ ଥାନା କାଳିକା ପ୍ରସାଦ ପଞ୍ଚାୟତ ବସିରା ଗାଁରେ ଅମାନସିକ ହତ୍ୟାକାଣ୍ଡ। ନିଜ ଜନ୍ମକଲା ବାପା ମା'ଙ୍କୁ ଟାଙ୍ଗିଆରେ ହାଣିଲା ନୃଶଂସ ପୁଅ। ତେବେ ସୂଚନା ଅନୁଯାୟୀ ସକାଳ 7ଟାରୁ 8ଟା ମଧ୍ୟରେ ଏହି ଅଭାବନୀୟ ଘଟଣା ଘଟିଛି। କୌଣସି ଏକ କାରଣକୁ ନେଇ ପୁଅ ଧ୍ୟାନ ମୁଣ୍ଡା ଘର ଅଗଣାରେ ହଠାତ୍ ବାପା ଗୁରୁଚରଣ ମୁଣ୍ଡାଙ୍କୁ ଆକ୍ରମଣ କରିଥିଲା। ପ୍ରଥମେ କାଠ ଫାଳିଆ ଓ ପରେ ଟାଙ୍ଗିଆ ଆକ୍ରମଣ କରିଥିଲା। ଏହା ଦେଖି ମା ପାଲି ମୁଣ୍ଡା ପ୍ରତିବାଦ କରିବାରୁ ସେ ତାଙ୍କୁ ମଧ୍ୟ ଟାଙ୍ଗିଆ ଚୋଟ ମାରିବାକୁ ପଛାଇ ନଥିଲା। ତେବେ ପୁରା ଘଟଣା ହତ୍ୟାକାଣ୍ଡ ଭିଆଇଥିବା ଧ୍ୟାନ ମୁଣ୍ଡାଙ୍କ ଦୁଇ ନାବାଳକ ଦେଖିଥିଲେ। ଘଟଣାସ୍ଥଳରେ ହିଁ ବାପା ଗୁରୁଚରଣ ମୁଣ୍ଡାଙ୍କ ମୃତ୍ୟୁ ଘଟିଥିଲା ବେଳେ ମା ପାଲି ମୁଣ୍ଡାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଚମ୍ପୁଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ପୁଅ ଧ୍ୟାନ ମୁଣ୍ଡାକୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି। ଚମ୍ପୁଆ ଏସ୍ଡିପିଓ ଆଇଆଇସି ଘଟଣାର ଅନୁସନ୍ଧାନ କରୁଥିଲା ବେଳେ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ମଧ୍ୟ ନିଆଯାଇଛି।
ଏଇ ସେଇଠି ତା ଝାଡ଼ା ଫେରିଥିଲା, ପୁତିକି ଯାଉଥିଲା ବେଳେ କାଠ ବୋଝାଟା ମୋ ଦାଦାର ମୁଣ୍ଡ ଉପରେ କାଚିଦେଲା। କେରାଣୀ ଦେଇକରି ଏଇ କାଠ ଫାଡ଼ିଆରେ ପିଟିଲା, ଦେଇକରି ବୁଡ଼ିଆରେ ପିଟିଲା।
ଆଗରୁ ଏମିତି ଝଗଡ଼ା ଝାଣ୍ଟି ହୁଅନ୍ତି?
ନାଇଁ।
ଆଉ ତମ ମା କେବେଠୁ ଛାଡ଼ିକି ଗଲେଣି?
ହେଇଗଲାଣି ବହୁତ ଦିନ।
ତମେ କିଏ କିଏ ରହୁଥିଲ?
ମୋ ନାନା ଆଉ ମୁଇଁ ଆଉ ଆମର ସାନଟା, ଆମର ଦାଦା।
ମୁଁ ଆଜ୍ଞା ଶୁଣିକି ଆସିଲି ଏଠି ଗୋଟେ ହତ୍ୟାକାଣ୍ଡ ହେଇଛି ବୋଲିକି। ଯେତେବେଳେ ଖବର ପାଇଲି, ଆସିକି ଦେଖୁଥିଲି ଘଟଣା। ଆଗରୁ ତ ସାର୍ ସେ ପିଲାଟି ମାନେ ଚୁପଚାପ ନୀରବ ରୁହେ, ତେଣୁକରି କିଛି ବାହାରକୁ ଆଜ୍ଞା କିଛି ଜଣାପଡ଼େ ନାହିଁ। ପିଲାର ଟିକେ ମୁଣ୍ଡ ଦୋଷ ଥିଲା ଆଜ୍ଞା। ମୁଁ ଯେତେବେଳେ ଶୁଣିଲି ଯେ ସେ ପିଲାଟି ହାଣି ଦେଇଛି, ତାପରେ ହାଣି ଆସିକି ଦେଖିଲା ବେଳକୁ ଆଜ୍ଞା ସତକୁ ସତ ପଡ଼ିଛି ବୁଢ଼ାଟି ଆଉ।